ଏଭ୍ରିୱାନ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସମୟ ହେଇଗଲାଣି ଆସି ଦିନ 4ଟା, ଆଉ ଆଜି ପୁରା ଦିନ ମୁଁ ଭିଡ଼ିଓ ଆରମ୍ଭ କରିନଥିଲି। ସକାଳୁ ଆସି 4ଟା ବାଜିଗଲାଣି। ଏବେ ଏବେ ଜଷ୍ଟ ଶୋଇକି ଉଠିଲି ଆଉ ଭାବିଲି ଚାଲ ଆଜିର କାମ ଯାହା ଯେମିତି କରିବା, ତା ସହିତ ଭିଡ଼ିଓ ବି ଆମେ ଷ୍ଟାର୍ଟ କରିବା। ତ କାମ କ'ଣ କି, ଆଜି ମୁଁ ସକାଳୁ କାଲିଠୁ ଆକ୍ଚୁଆଲି ଭାବୁଛି ଏଇ ଜାଗାଟା ଧୋଇବି ବୋଲି। ତ ଏମିତି ତ ମାନେ କିଛି ଦିନ, ମାନେ 3-4 ଦିନରେ ଥରେ ଲେଖା ଏ ଜାଗାଟା ପୋଛି ଦିଏ, କିନ୍ତୁ ଏବେକୁ ନା ମାନେ ବହୁତ ହିଁ ଧୂଳି ହେଇଯାଉଛି। ଆଉ ଏଇଠି ମୁଁ ପାଖାପାଖି 8-9 ଦିନ ହେଲାଣି ଏ ଜାଗା ବି ଭଲସେ ପୋଛାପୋଛି କରିନି। ଗେଲୁ ମାମା ଯେହେତୁ ଖେଳୁଛି ନା, ସବୁବେଳେ ବସିକି ଖେଳୁଛି, ସାଇକେଲ ଚଲାଉଛି, ତ ତା'ର ଏଇଠି ହିଁ ବହୁତ ଟାଇମ୍ ତା'ର ଯାଉଛି। ଆଉ ଏଇ ଜାଗାଟା ସବୁବେଳେ ସଫାସୁତୁରା ରଖିବା ନିହାତି ହିଁ ଜରୁରୀ। ସବୁଦିନ ଖରକା ଖରକି ହେଇଯାଏ, କିନ୍ତୁ ଧୂଳିଟା ଏତେ ମାତ୍ରାରେ ରହୁଛି ନା, ଯେଉଁ ଝରକା ସବୁ ଖୋଲା ରହୁଛି, ତ ବାହାରେ ଯାହା ଯେମିତି ସବୁ ଗାଡ଼ି ଫାଡ଼ି ଯାଉଛି, ତ ବହୁତ ସାରା ଧୂଳି ଏଠି ଆସିକି ଜମା ହେଇଯାଉଛି। ତ ଏଇ ଜାଗାଟା ଧୋଇବାଟା ନିହାତି ହିଁ ଜରୁରୀ ମୋତେ ଲାଗେ, ମାନେ 2-3 ଦିନରେ ନ ଧୋଇଲେ ବହୁତ ହିଁ ଅସନା ଲାଗେ। ତ ମୁଁ ଆକ୍ଚୁଆଲି ଏଠି ଭାବୁଥିଲି 2-3 ଦିନ ହେଇଗଲାଣି କେମିତି ଏଇଟାକୁ ଧୋଇବି ଧୋଇବି, ତ ଟାଇମ୍ ହେଉନଥିଲା। ତାପରେ ସବୁଠୁ ବଡ଼ ଟେନସନ୍ ହେଲା ପାଣିଟାକୁ ମାନେ ବୋହିକି ଆଣିକି ଏଠି ଧୋଇବାକୁ ନା ମୋତେ ବହୁତ ହିଁ କଷ୍ଟ ଲାଗେ। ସେତେବେଳେ ସାର୍ ପ୍ରାୟ ଟାଇମ୍ ଏଇଟାକୁ ଧୋଇ ଦିଅନ୍ତି ସକାଳ ଟାଇମ୍ରେ, କିନ୍ତୁ ସାର୍ଙ୍କୁ ଏଇଠି କିଛି ଦିନ ହେଲାଣି ବିଲକୁଲ ବି ଟାଇମ୍ ହେଉନି ଘରର କୌଣସି ବି କାମ ପାଇଁ। ତ ତାଙ୍କୁ ବି ମୁଁ କିଛି ଫୋର୍ସ କରୁନି, ଏଇଟା କରିଦିଅ, ସେଇଟା କରିଦିଅ। ତ ବାସ୍ ଆଜି ମୁଁ ଡିସାଇଡ଼୍ କରିଥିଲି ସେ ଜାଗାଟା ଯାଇକି କ୍ଲିନ୍ କରିବି। ତ ସର୍ବପ୍ରଥମେ ଉଠିବା ପରେ ସେଇ ଜାଗାଟା ଯାଇକି କ୍ଲିନ୍ କଲି। ଆଉ ତାପରେ ଯାହା ଯେମିତି ଘରର କାମ ସେସବୁ ବି ସାରିଲା ପରେ 4ଟା ବେଳେ ଟିକେ ତ ନିହାତି ଗେଲୁ ମାମାକୁ ନେଇକି ଛାତ ଉପରକୁ ଯିବି ଖେଳିବା ଲାଗି। ତ ସେସବୁ ସରିଲା ପରେ ମୁଁ ଆସିଯାଇଛି ରୋଷେଇ ଘରକୁ। ଆଜି ମାମାର ପାଠ ପଢ଼ାରୁ ମୁଁ ତାକୁ ଛୁଟି ଦେଇଦେଇଛି। ଆଜି ମୁଁ ତାକୁ କିଛି ବି ପାଠ ପଢ଼େଇନି, କାହିଁକିନା ମୋତେ ଆଜି ଜଲ୍ଦି ଜଲ୍ଦି ସବୁ ଖାଇବା ବନେଇବାର ଥିଲା। ତ ସେଥିଲାଗି ଆଜି ତାକୁ ମୁଁ ପାଠ ପଢ଼ାରୁ ଛୁଟି ଦେଇଦେଇଛି। ଏମିତିରେ ଏଇଖିନା ତାଙ୍କର ଦଶହରା ପାଇଁ ଛୁଟି ହେଇଗଲାଣି 10 ଦିନ ଲାଗି। ତ କାଲିଠୁ ମାମାକୁ ପାଠ ପଢ଼େଇବି। ତ ମାମା ହେଲେ ବି ସୁଦ୍ଧା ତା'ର ପାଠ ନ ପଢ଼ିଲେ କ'ଣ ହେବ, ସେ ଚୁପଚାପ ବସିକି ତା'ର କଲର୍ କରୁଥିଲା, ଡ୍ରଇଂ କରୁଥିଲା ସେଠି। ଆଉ ମୁଁ ଆସିଯାଇଥିଲି ରୋଷେଇ ଘରକୁ। ଆସିକି ତ ସର୍ବପ୍ରଥମେ ଏପଟରେ ମୋର ଖାଇବା ବସେଇ ନେଇଛି। ଆଉ ଆଜି ନା ବହୁତ ହିଁ ଇଚ୍ଛା ହେଉଥିଲା ବନେଇବା ଲାଗି କାକରା ପିଠା। ତ କାକରା ପିଠା ଲାଗି ଏଠି ମୁଁ ଦେଖନ୍ତୁ ପାଣି ଗରମ କରିନେଇଛି, ଚିନି ଲୁଣ ଯାହା ଯେମିତି ଦେବା କଥା। ଆଗେ ସୁଜିର ଯେଉଁ ଆଣଟା ଆମର ତିଆରି ହେବ, ତ ସେଇ ଯେଉଁ ପିଠା ଖଳିଟା ସେଇଟା ହିଁ ବନାଉଛି। ଆଉ ତା ସହିତ ସେପଟରେ ମୁଁ ପ୍ରେସରରେ ବସେଇଛି ବିଟ୍, ତ ସିଝଉଛି, ତ ସେଥିରେ ମୁଁ ରୁଟି ବନେଇବି ମୋ ଲାଗି। ଆଉ ତା ସହିତ ମୁଁ ସେପଟରେ ଫୁଲକୋବି ସବୁ କାଟିକି ହିଁ ରଖିଦେଲି ହଳଦୀ ପାଣି ପକାଇକି, କାହିଁକିନା ତାକୁ ହେଲା ଭଜା କରିବି ରୁଟିରେ ଖାଇବା ଲାଗି, ଆଉ ତା ସହିତ କାକରା ପିଠା ବନେଇବି ଖାଇବା ଲାଗି। ତ ସେଇଥିଲାଗି ଆଜି ଯେହେତୁ ଏତେ ସାରା କାମ ଅଛି, ପିଠାଟା ଯେହେତୁ ଏକା ଏକା ମାନେ ଟିକେ ଟାଇମ୍ ଲାଗିବ, ମାନେ ବେଶୀ ସମୟ ଯଦି ବା ନୁହଁ, ତ ଟାଇମ୍ ଟିକେ ଲାଗିବ। ତ ସେଥିଲାଗି ଆଜି ମୁଁ ମାମାକୁ ବି ପାଠ ପଢ଼େଇ ନଥିଲି। ଦେଖନ୍ତୁ, ଏଠି ମୋର ପିଠା ଖଳି ପୁରା ରେଡ଼ି ହେଇଗଲା। ଆଉ ତାକୁ ହେଲା ଟିକେ ଥଣ୍ଡା ହେବାକୁ ଛାଡ଼ିଦେଲା ପରେ ତାପରେ ହେଲା ମୁଁ ବନେଇବି ପିଠା। ତ ବାସ୍ ଏଠି ରଖିଦେଲି ତାକୁ ଥଣ୍ଡା ହେବା ଲାଗି। ଆଉ ସେପଟରେ ନା ମୁଁ ବସେଇ ଦେଇଛି ଫୁଲକୋବି, ହଳଦୀ ପାଣିରେ ତ ପକାଇକି ରଖିଥିଲି, କିଛି ସମୟ ତାକୁ ମାନେ ଗରମ କରିନେବି। ଯେଉଁ ଫୁଲକୋବିରେ ନା ବହୁତ ହିଁ ଟେନସନ୍ ଆକ୍ଚୁଆଲି, ମାନେ କାହାକୁ କାହାକୁ ଏମିତି ଫିଲ୍ ହୁଏ କହିବେ, ମୋତେ ତ ସବୁବେଳେ ହିଁ ଏମିତି ହିଁ ଫିଲ୍ ହୁଏ। ମାନେ ଫୁଲକୋବିଟା କାଟିବା ମାତ୍ରକେ ତାକୁ ହଳଦୀ ପାଣିରେ ପକାଇକି ନିହାତି ଟିକେ ଗରମ ପାଣିରେ ରଖିବା ପାଇଁ, କାହିଁକି ନା ମୋତେ ଲାଗେ କାଳେ କେଉଁଠି ପୋକ ଫୋକ ଥିବ କି କ'ଣ। ବହୁତ ହିଁ ଟେନସନ୍ ଲାଗେ। ଫୁଲକୋବିଟା ଖାଇବାକୁ ଯେତିକି ଭଲ ଲାଗେ ନା, ତ ଏଇ ପୋକ ପାଇଁ ହିଁ ବହୁତ ହିଁ ଟେନସନ୍ ଲାଗେ। ଆଉ ସେଇଥିଲାଗି ସ୍ପେଶାଲି ମୁଁ ବାହାରୁ ନା କିଛି ଫୁଲକୋବିର ଆଇଟମ୍ ହିଁ ଖାଏନି, କାଳେ କେମିତି କ'ଣ ସେ ବନଉଥିବେ, ମାନେ ଭଲସେ ପୋକ ଫୋକ ସବୁ ବାହାରୁଥିବ କି ନାହିଁ। ମାନେ ପୋକ ନଥିଲେ ବି ହିଁ ଗୋଟେ ଟେନସନ୍ ଥାଏ, କାଳେ ପୋକ ଥିବ କି। ତ ସେଥିଲାଗି ନିହାତି ମାନେ ଗରମ ପାଣି ଆଉ ହଳଦୀ ପକାଇକି ସେ ତାକୁ ପକାଇବାର ଅଛି, ତାପରେ ଯାଇକି ଯାହା ବି ଖାଇବା ବନେଇବାକୁ ଇଚ୍ଛା ତ ସେଇଟା ବନାହେବ। ତ ତାକୁ ପକାଇ ସାରିବା ପରେ ଏପଟରେ ମୁଁ ପିଠା ଗଢ଼ିବା ଲାଗି ଆରମ୍ଭ କରିନେଲି, କାହିଁକିନା କାକରା ପିଠାଟା କ'ଣ ଜଲ୍ଦି ଜଲ୍ଦି, ମାନେ ଏମିତି ନୁହଁ ଯେ ଘଡ଼ିକି ରଖିଦେବା ତାପରେ ଯାଇକି ଛାଙ୍କିବା। ବହୁତ ସମୟ ଯାଏ ରଖିଦେଲେ ସେ ପୁରା ଫାଟିଯିବ ସେ ପିଠା। ସେଥିଲାଗି ମାନେ ଘଡ଼ା ଚାଲିଥିବ ପିଠା ଆଉ ତା ସହିତ ଛାଙ୍କିବା ବି ଚାଲିଥିବ। ତ ସେଥିଲାଗି ମୁଁ ଏପଟରେ ଦେଖନ୍ତୁ ତେଲ କଢ଼େଇ ବସେଇ ଦେଲିଣି, ଆଉ ପିଠା ଗଢ଼ିବି ଆଉ ତା ସହିତ ଛାଙ୍କିବି। ଯେହେତୁ ମାନେ ଏକା ଏକା ନା, ତ ମାନେ ଟାଇମ୍ ଟିକେ ଲାଗିବ। ଆଗେ 4-6ଟା ପିଠା ଘଡ଼ି ଦେଲା ପରେ ତାପରେ ଯାଇକି ଛାଙ୍କିବା ପ୍ରୋସେସଟା ଆରମ୍ଭ ହେବ। ତ ପିଠା ବିଷୟରେ ଏସବୁ ନଲେଜ୍ ନା ମୋର ଧୀରେ ଧୀରେ ଆସିଗଲାଣି। ଆଗରୁ ବିଲକୁଲ ବି ପିଠାପଣା କ'ଣ କେମିତି ହୁଏ ମୋତେ କିଛି ବି ଜଣାନଥିଲା। ଏମିତିକି ମୁଁ ଚକୁଳି ପିଠା ବି କରି ଜାଣିନଥିଲି ଆଗରୁ।
ମାନେ ବାହାଘର ପରେ ପରେ ଏଇସବୁ ଜିନିଷ ମୁଁ ଯାଇକି ଶିଖିଲି ଆଉ ଏବେ ମୋତେ ସବୁ ପିଠା କରି ଆସୁଛି। କିନ୍ତୁ ଆଗରୁ ମୋତେ କିଛି ବି ପିଠା ଆସେନି, ତ ବହୁତ ହିଁ ଟେନସନ୍ ଲାଗେ। ଏମିତିକି କାକରା ପିଠା ଯଦି ଖାଇବାକୁ ମନ ହୁଏ ତ ଘରକୁ କୁହେ ଆଉ ଘରୁ ବନା ହେଇକି ଆସିଲା ପରେ ଯାଇକି ମୁଁ କାକରା ପିଠା ଖାଏ। ବଟ୍ ଏବେ ମୋତେ ଯାହା ହଉ ସବୁ ପିଠା ଆସି ସାରିଲାଣି ଆଉ ସବୁ ପିଠା ମୁଁ ମାନେ ଭଲ ଭାବରେ କରି ହିଁ ପାରୁଛି। ତ କାକରା ପିଠା ସବୁ ଛାଙ୍କି ସାରିବା ପରେ ତାପରେ ରୋଷେଇ ଘରକୁ ଭଲସେ କ୍ଲିନ୍ କରିଦେଲି, କାହିଁକିନା ଟିକେ ଅସନା ହେଇଯାଇଥିଲା ଆଉ ବାସନ ବି ବହୁତ ସାରା ପଡ଼ିଯାଇଥିଲା। ତ ସେସବୁ ମଜା ଧୁଆ ହେଇକି ରଖିଦେଲି। ଆଉ ତାପରେ ହେଲା ଖାଇବା ବନେଇଲି, ମାନେ ଯେଉଁ ରୁଟି ଆଉ ଭଜା ବନେଇବି, ତ ମୁଁ ଖାଇବି। ତ ସାର୍ ବି କହିଛନ୍ତି କ'ଣ ଗୋଟେ ଦୁଇଟା ରୁଟି ଖାଇବେ ବୋଲି, ତ ତାଙ୍କ ପାଇଁ ବି ବନେଇବି। ଆଉ ମୋର ମୁଁ ବିଟ୍ ଯେଉଁ ସିଝେଇକି ରଖିଛି, ତ ସେଥିରେ ମୁଁ ରୁଟି ବନେଇବି ମୋ ଲାଗି, ତା ସହିତ ଫୁଲକୋବି ଆଳୁ ଭଜା। ଇଏ ରହିବ ଆମର ଆଜିର ରାତିର ଖାଇବା। ତ ଦେଖନ୍ତୁ, ଏବେ ମୋର ଭଜା ମୁଁ ପକାଇଦେଲି ଆଉ ଏବେ ତାକୁ ଭଲ ଭାବରେ ଭାଜିଦେବା। ତ ବାସ୍, ସେପଟରେ ମୋର ରୁଟି ଆରମ୍ଭ ହେଇଗଲାଣି। ତ ବିଟ୍କୁ ସିଝେଇକି ଆଜି ମୁଁ ସେଥିରେ ରୁଟି ବନେଇଛି ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି। ତ ବହୁତ ହିଁ ଭଲ ଲାଗୁଥିଲା ରୁଟିଟା, କିଛି ବି ଖରାପ ଲାଗୁନଥିଲା। ତ ବିଟ୍ର ଟେଷ୍ଟଟା ଟିକେ ଖରାପ ଲାଗେ, ମାନେ ମୋତେ ତ ଟିକେ ଖରାପ ଲାଗେ, ମୁଁ ସେମିତି ଖାଇପାରେନି। ଯେମିତି କଞ୍ଚା ଗାଜର ଖାଇଦିଏ, ତ ବିଟ୍ଟା ସେମିତି ଖାଇପାରେନି। ଆଉ ତା ଜୁସ୍ ବି ମୋତେ ଏତେଟା କାହିଁକି ଭଲ ଲାଗେନି ପିଇବାକୁ। ତ ଏମିତି କିନ୍ତୁ ରୁଟିରେ ଖାଇବା ବହୁତ ହିଁ ଭଲ ମୋତେ ଲାଗିଲା, ଯେହେତୁ ବିଟ୍ଟା ଦେହ ପାଇଁ ବହୁତ ଭଲ। ତ ବାସ୍, ଏମିତି ବନେଇକି ଖାଇଲେ କିଛି ପ୍ରୋବ୍ଲେମ୍ ହିଁ ନାହିଁ ମୋତେ ଲାଗିଲା, କିଛି ଅଲଗା ହିଁ ଲାଗୁନଥିଲା, ଭଲ ହିଁ ଲାଗୁଥିଲା। ତ ଜଷ୍ଟ ଟିକେ ଟିକେ ଟେଷ୍ଟ ତା'ର ଆସୁଥିଲା ଆଉ ତା ସହିତ ବିଟ୍ ବି ଆମ ଦେହକୁ ଯାଉଛି, ତା ସହିତ ରୁଟି ସହିତ ବନେଇ, ମାନେ ରୁଟି ଭଳିଆ ବନେଇକି ଖାଇଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ବାସ୍, ସେଥିଲାଗି ମୁଁ ଆଜି ଭାବିଲି, ହଁ ଠିକ୍ ଅଛି, ଏମିତି ଖାଇବା ଅପେକ୍ଷା ଏମିତି ଖାଇବା ହିଁ ବହୁତ ହିଁ ଭଲ। ତ ଦେଖନ୍ତୁ କେତେ ବଢ଼ିଆ ସେ ମୋର ଖାଇବା ରେଡ଼ି ହେଇଗଲା। ତ ତାପରେ ମୁଁ ଟିକେ ଫ୍ରେଶ୍ ହେଇଗଲି ରୋଷେଇ ସାରିବା ପରେ, କାହିଁକିନା ଏତେ ସମୟ ରୋଷେଇ ଘରେ ରହିଲା ପରେ ଅବସ୍ଥା ତ ବାର ବାଜିଯିବ ହିଁ ଯିବ। ତ ତାପରେ ମୁଁ ଟିକେ ଫ୍ରେଶ୍ ହେଇସାରିଲା ପରେ ତାପରେ ମୋର ଖାଇବା ନେଇକି ପଳେଇ ଆସିଲି। ଆଜି ଅଲରେଡ଼ି ଟାଇମ୍ ହେଇଗଲାଣି ଆସିକି 8ଟା, କାହିଁକିନା ଟିକେ ଲେଟ୍ ହେଇଗଲାଣି। ତ ଖାଇବା ଜଲ୍ଦି ଜଲ୍ଦି ଖାଇକି କେମିତି ମୁଁ ମେଡ଼ିସିନ ଖାଇବି। ଆଉ ମୋ ଝିଅକୁ ଦେଖନ୍ତୁ, ସେ ତାର ଏଠି କ'ଣ କରୁଛି। ତ ଓନି ଧରିକି ନାଚୁଥିଲା ଆଉ ମୋତେ ଦେଖିକି ଏଠି ଚିଲଉଛି।
ଗୋଟେ ପିଲା ଥିଲା, ତାକୁ ଜ୍ୱର ହେଲା। ଦିଟା ଡକ୍ଟର ଆସିଲେ।
ଟିକେ ବଡ଼ କରିକି କରୁନୁ, ପୁରା ଛୋଟ ଚଢ଼େଇଟେ ହେଇଯିବ ନହେଲେ।
ପୀଡ଼ା ପକେଇଲେ, ବସିଲେ, ତାକୁ ଦେଲେ ବଟିକା, ତାର ଭଲ ଥଣ୍ଟିକା, ତାକୁ ଦେଲେ ଘୋଡ଼ାଇ, ଚଢ଼େଇ।
ଏଇଟା ପୁରା ଛୋଟିଆଟେ ହେଇଯାଉଛି।
ହଁ।
ପୁରା ଛୋଟଟେ, ଟିକେ ବଡ଼ଟେ ବନା। ଏଇଠି ଗୋଟେ ବଡ଼ଟେ ବନା।
ବୁଡୁଡ଼ି।
ହୁଁ।
ଗୋଟେ ପିଲା ଥିଲା, ତାକୁ ଜ୍ୱର ହେଲା, ଏମିତି।
ହୁଁ, ଚଢ଼େଇର ମୁଣ୍ଡଟା ପୁରା ବଡ଼ଟେ ହେଇଯାଉଛି।
ଆଉ କେମିତି?
ଆଉ ତୁ ଯେମିତି ଏଇ ଦେଖେ, ଗୋଟେ ପିଲା ଥିଲା, ତାକୁ ଜ୍ୱର ହେଲା, ଦିଟା ଡାକ୍ତର ଆସିଲେ, ପିଢ଼ା ପକେଇଲେ, ବସିଲେ, ତାକୁ ଦେଲେ ବଟିକା, ତାର ବାହାରିଲା ଥଣ୍ଟିକା, ତାକୁ ଦେଲେ ଘୋଡ଼େଇ, ଦେଖରେ ପିଲେ ଚଢ଼େଇ। ଆଚ୍ଛା ହଉ, ଓକେ।
ଦେଖି ଦେଖି ଲେଖୁଛି। ଗୋଟେ ପିଲା ଥିଲା, ତାକୁ ଜ୍ୱର ହେଲା, ଦିଟା ଡକ୍ଟର ଆସିଲେ, ପୀଡ଼ା ପକେଇଲେ, ବସିଲେ, ତାକୁ ଦେଲେ ବଟିକା, ତାର ଭଲ ଥଣ୍ଟିକା, ତାକୁ ଦେଲେ ଘୋଡ଼େଇ।
ଚଢ଼େଇ।
ବାସ୍, ଖାଇସାରିବା ପରେ ନା ମା ଝିଅଙ୍କର ମସ୍ତି ଚାଲିଥିଲା। ତ ଖାଇସାରିବା ପରେ କ'ଣ ବା ଆଉ କରିବି? ତ କିଛି ସମୟ ଗେଲୁ ମାମା ସହିତ ଖେଳୁଥିଲି, କାହିଁକିନା ସାର୍ଙ୍କର ଆସିବାକୁ ବହୁତ ହିଁ ଟାଇମ୍। ଆଉ ସେତେବେଳକୁ ସମୟ ପାଖାପାଖି ସେଇ 8:30 କି 9ଟା ବାଜିଥିଲା। ଆଉ ଆମେ ଗେଲୁ ଆଉ ମୁଁ ଦୁଇ ଜଣ ଯାକ ବସିକି ଚିତ୍ର ବନାଉଥିଲୁ। ତ ଦେଖନ୍ତୁ, ଗେଲୁ ମାମା କେତେ ଟିକେ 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 ଚଢ଼େଇ ବନାଉଛି। ଆଉ ତାପରେ କହିଲା, "ମାମା, ମୁଁ ସୂର୍ଯ୍ୟ ଚିତ୍ର ବି ଶିଖିଛି, ତ ସୂର୍ଯ୍ୟ ବନେଇବି।" ତ ମାମା ତାର ଏଇଠି ସୂର୍ଯ୍ୟ ବନାଉଛି। ଆଉ ଗେଲୁ ମାମା ନା ଧୀରେ ଧୀରେ ଏବେ ମାନେ ଚିତ୍ର କରି ଶିଖୁଛି। ତ ଯେଉଁଟା ଗୋଟେ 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 ତାକୁ ଶିଖେଇଲା ବେଳକୁ ଶିଖୁଛି। ତ ତାପରେ ମୁଁ ତାକୁ ଶିଖଉଥିଲି। ମୁଁ କହିଲି, "ଦେଖ ମାମା, କେମିତି ଶୁଆ ବନେଇବୁ।" ଆଉ ଛୋଟ ପିଲାଙ୍କୁ ନା ଏମିତି ଛୋଟ ମାନେ ଭଲ ମାନେ କେମିତି ସହଜ ପ୍ରୋସେସ୍ରେ ଶିଖେଇଲେ ସେମାନେ କରିପାରିବେ। ତ ସେମିତି ହିଁ ଆମେ ଯଦି ତାଙ୍କୁ ଶିଖେଇବା ନା, ତ ସେମାନେ ବହୁତ ହିଁ ଭଲ ଚିତ୍ର କରିପାରିବେ। ତ ଦେଖନ୍ତୁ, କେତେ ଭଲ ଭାବରେ ମାମାକୁ ମୁଁ ଶିଖଉଛି କି ମାମା, ଏମିତି ଏମିତି କର, ତ ଏମିତି ଶୁଆ ହେବ। ତ ତାକୁ କଲର୍ କରିଦେଲେ କେତେ ସୁନ୍ଦର ଦେଖାହେବ କୁହନ୍ତୁ ତ? ଏଇ ଯେଉଁ ଶୁଆଟି ମୁଁ ବନେଇଛି, ତ କେମିତି ଲାଗୁଛି ମୋ ଚିତ୍ର, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବାସ୍, ମୋତେ ନା ଟିକେ ଚିତ୍ର କରିବାକୁ ଭଲ ଲାଗେ। ତ ସେଥିପାଇଁ ମୁଁ ଚାହୁଁଛି ମୋ ମାମା ବି ଟିକେ ଚିତ୍ର କରୁ, କେମିତି ସିଏ ବି ଭଲସେ ଚିତ୍ର ଟିକେ ଶିଖୁ। ମୁଁ ଏତେଟା ଯଦି ବା ଭଲ ଜାଣିନି, ଅଳ୍ପ ବହୁତ ଟିକେ ଅଧେ ଜାଣିଛି। ତ ବାସ୍, ଏମିତି ହିଁ କିଛି ଆମେ ମା ଝିଅ ବସିକି ଟାଇମ୍ ପାସ୍ କରୁଥିଲୁ ଆଉ ବ୍ଲଗ୍ ବି ଏଣ୍ଡ କଲୁ। Bye bye.